ନବୀନ ପଟ୍ଟନାୟକ ବଞ୍ଚେଇ ଦେଲେ। ସେ ଇଲେକ୍ସନରେ ଭାଗ ନେବେନି ଯୋଉ କହିଲେ, ପାଣ୍ଡିଆନ ବହୁତ ବଡ଼ କାମ କଲେ ନବୀନ ପଟ୍ଟନାୟକ ପାଇଁ, ବଞ୍ଚିଗଲେ। ସେ ଯଦି ଲଢ଼ିବେ ବୋଲି ଘୋଷଣା କରିଥାନ୍ତେ, ନବୀନ ପଟ୍ଟନାୟକ ବହୁତ କ୍ଷତି ହେଇଥାନ୍ତା, ସାଂଘାତିକ କ୍ଷତି ହେଇଥାନ୍ତା। ମୁଁ ଯେତିକି ଷ୍ଟଡି କରିଛି, ଯେତିକି ଲୋକ ମତ ନେଇଛି, ଜଣେ ନବୀନ ପଟ୍ଟନାୟକର ହିତାକାଂକ୍ଷୀ ହିସାବରେ, ସହଯୋଗୀ ହିସାବରେ ସେ ଭଲ ପଦକ୍ଷେପ ନେଇଛନ୍ତି। ଠିଆ ହେବେନି, ସେବା କରିବେ, ମଲା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସାଥିରେ ରହିବେ, ନବୀନ ପଟ୍ଟନାୟକ ସେବା କରିବେ। ବଢ଼ିଆ, ଗୁଡ୍ ଡିସିସନ୍, ଧନ୍ୟବାଦ ତାଙ୍କୁ।
ଆଉ ଗୋଟେ କଥା ଚର୍ଚ୍ଚା ହଉଛି, ବାରାଣାସୀରୁ ମୋଦି ଆସି ନିର୍ବାଚନ ଲଢ଼ିଲେ, ଭୁବନେଶ୍ୱରରୁ ଅପରାଜିତା ଲଢ଼ିଲେ, ଭିକେ ପାଣ୍ଡିଆନ ତାମିଲନାଡୁ କାହିଁକି ଓଡ଼ିଶା?
କାହିଁକି ନ ଯିବେ? ସେ ନମିନେସନ କରିନାହାନ୍ତି। ନମିନେସନ କଲେ ଜଣା ପଡ଼ିବ ଲୋକ ଭୋଟ ଦେବେ ନ ଦେବେ। ଅପରାଜିତା ଷଡ଼ଙ୍ଗୀ ଦେଲେ ଏବଂ ମୋଦିକି ଦେଲେ, ଆଙ୍କୁ ନ ଦେବେ କାହିଁକି? ଇଏ ବି ଜଣେ କାମୁକା ଲୋକ, କାମ କରିଛନ୍ତି, ଦକ୍ଷତା ଅଛି। ତେଣୁ ଇଏ ବି ଯଦି ନମିନେସନ କରିବେ, ଜିତିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଇଏ ନବୀନ ପଟ୍ଟନାୟକଙ୍କୁ ଭଲ ପାଇ ଲୋକଙ୍କ ସେବା କରିବେ, କଣ୍ଟେଷ୍ଟ କରିବେନି। ନବୀନ ପଟ୍ଟନାୟକ ପ୍ରତି ୱିକନେସ୍ ରହିଛି, ସହାନୁଭୂତି ରହିଛି, ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବେ ଏବଂ ନବୀନ ପଟ୍ଟନାୟକ ପାଇଁ କାମ କରିବେ। ସିଏ କରନ୍ତୁ ନ କରନ୍ତୁ, ଆଙ୍କ କଥା ପଡ଼ିଛି। ସିଏ ତ ତାଙ୍କର ପଲିଟିକାଲ ଲୋକ ରହିଛନ୍ତି ସାଥିରେ, ଏମଏଲଏ, ଏମପି ଅଛନ୍ତି, ରହିଛନ୍ତି, ରହିବେ, ଫେର ଯିବେ, କିଏ ଆସିବେ। କିନ୍ତୁ ଇଏ ତ ତାଙ୍କ ସାଥିରେ ଅଛନ୍ତି, ଏକଦମ ରହିବେ। ତେଣୁ ସେ ଡିସାଇଡ କରିଛନ୍ତି, ମୁଁ ଆଉ ଠିଆ ହେବିନି, ଭୋଟରେ ଠିଆ ହେବିନି, ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବି ଏବଂ ବିକାଶ ଯୋଉ ହଉଛି ସୁପରଭିଜନ କରିବି। ଭଲ କଥା, ଗୁଡ୍ ଡିସିସନ, ଅଭିନନ୍ଦନ। ନିହାତି ଠିଆ ହେବା ଦରକାର, ମୋତେ ଛାଡ଼ିକିରି, କାରଣ ମୋର 80 ବର୍ଷ ହେଇଗଲା, ମୁଁ ଆଉ ଠିଆ ହେବା ପାଇଁ ଇଚ୍ଛା ନାହିଁ ବୟସ ଦୃଷ୍ଟିରୁ। ଏବେ ମୁଁ ଚାଲିଲା ବେଳକୁ ଟିକେ ମୁଣ୍ଡ ବୁଲେଇଲାଣି, ଟିକେ ମୁଣ୍ଡ ହଲଚଲ ହେଲାଣି। ତେଣୁ ଏ 80 ବର୍ଷ ହେଇଗଲା ପରେ ଆଉ ବାହାରିବା ଉଚିତ ନୁହଁ। ଯୁବକମାନଙ୍କୁ ଛାଡ଼ିଦେବା ଦରକାର, ଯୁବତୀମାନଙ୍କୁ ଛାଡ଼ିଦେବା ଦରକାର, ସେମାନେ ବିକାଶ କରନ୍ତୁ, ତାଙ୍କର ଏଜ୍ ଅଛି, ଏନର୍ଜି ଅଛି। ଆମେ ସାଇକେଲରେ ଏମଏଲଏ ଥିଲୁ, ଚେୟାରମ୍ୟାନ ମୁଁ ହେଇଥିଲୁ ଗୋଟେ ଖଣ୍ଡିଆ ସାଇକେଲରେ, 4 ଟର୍ମ ଏମଏଲଏ ଗୋଟେ ରାଜଦୂତ ମୋଟର ସାଇକେଲରେ। ସେ 4 ଟର୍ମ ଏମଏଲଏରେ ହାରାହାରି 42ଟି ହାଇସ୍କୁଲ, 13ଟି କଲେଜ, 10ଟି ଡାକ୍ତରଖାନା କରିପାରିଛୁ ଆମେ। କାମ କରିବା ପାଇଁ ଯଦି ଉତ୍ସାହ ଥିବ, ଏନର୍ଜି ଦରକାର। ଆଉ ଯେତେବେଳେ ଏନର୍ଜି କମିଯିବ, ନିଜେ ଭଲେଣ୍ଟାରୀ ରହିଯିବ। ମୁଁ ନିଜେ ଭଲେଣ୍ଟାରୀ ରହିଯାଉଛି, ମୋ ସାନ ପୁଅ ମନ୍ମଥ ରାଉତରାଙ୍କୁ ଛାଡୁଛି। ଏ ପଲିଟିକାଲ ଲୋକମାନେ ଯେତେ ପଇସା ଦେଲେଣି, ଏ ବିଜେଡି ଯେତେ ପଇସା ଦଉଛି, ବିଜେପି ଯେତେ ପଇସା ଦଉଛି, ଏତେ ରାଜନୀତି କଣ କରିବ? ଗରିବ ଲୋକଙ୍କର ସ୍ଥାନ ନାହିଁ। ମୁଁ 70 ଟଙ୍କାରେ ଚେୟାରମ୍ୟାନ ହେଇଥିଲି, ଗୋଟେ ସାଇକେଲ ଧରି, ଜଟଣୀ ବ୍ଲକ ଚେୟାରମ୍ୟାନ। ପ୍ରଥମ 90,000 ଟଙ୍କାରେ ଏମଏଲଏ ହେଇଥିଲି। ସେ ସମୟ ନାହିଁ ଆଉ, ପରିବର୍ତ୍ତନ ହେଇଯାଇଛି। ଆମେ 4 ଟର୍ମ ଗୋଟେ ମୋଟରସାଇକେଲରେ, ରାଜଦୂତ ମୋଟରସାଇକେଲ, ମୁଁ ଏମଏଲଏ। ଆଜିକାଲି ଏମଏଲଏ ହେଲା ମାନେ କହୁଛନ୍ତି ଆଗ ଗୋଟେ ଗାଡ଼ି ଦରକାର, କାର ଦରକାର, ଲୋକଙ୍କ ପାଇଁ କିଛି କରିବା ଦରକାର ନାହିଁ, କାର ଦରକାର। ତେଣୁ ଗୋଟେ ପରିବର୍ତ୍ତନ ହେଲାଣି ଦୁନିଆ। ବୟସ ଦୃଷ୍ଟିରୁ ଯୋଉମାନେ 80ରୁ ଉପର ରହିଯିବା ଦରକାର, ଭଲେଣ୍ଟାରୀ ରହିଯିବା ଉଚିତ। ସବୁ ଯାଉଛି ଛତିଶଗଡ଼କୁ। ଆମର ମଣ୍ଡିରେ ଇଲେକ୍ଟ୍ରିକ ନାହିଁ, ମଣ୍ଡିରେ ପିଇବା ପାଣି ନାହିଁ, ମଣ୍ଡିରେ ଗୋରୁ ଖାଇବା ବ୍ୟବସ୍ଥା ନାହିଁ, ମଣ୍ଡିରେ ରହିବା ବ୍ୟବସ୍ଥା ନାହିଁ।
ପାଣି ଗଳ ଗଳ ଗଳୁଛି। ତେଣୁ ଲୋକ ବାଧ୍ୟ ହେଇ ଛତିଶଗଡ଼ ବିକ୍ରି କରିଦେଇ ଘରକୁ ଯାଉଛନ୍ତି। ଆଉ କ'ଣ? ସେମାନେ ସୁବିଧା ଦେଉଛନ୍ତି, ସବୁ ପ୍ରକାର ସୁବିଧା ଦଉଛନ୍ତି। ଆମର କିଛି ନାହିଁ ସୁବିଧା। ଆମେ କେବଳ ଭାଷଣ, କେବଳ ଫଟୋ। ମୋ ଗାଁ, ମୋ ସହର, ମୋ ସ୍କୁଲ, ମୋ ଡାକ୍ତରଖାନା, ମୋ ବୋଉ, ମୋ ଅପା, ମୋ ଦେଇ, ମୋ ଝିଅ। ଆମେ ତ ଖାଲି ମୋ ମୋର ଦିନ ଗଲା, ଆଉ ହବ କ'ଣ? ଯାଉ, କେତେ ଦିନ ଗଡ଼ି ଯାଉଛି, 2024ରେ ଜଣା ପଡ଼ିବ କିଏ କାହାର।